ଜାଣିଛନ୍ତି କି ପ୍ରଥମ ୟୁପିଏସ୍ସି ପରୀକ୍ଷା କିଏ ପାସ୍ କରିଥିଲେ? ସ୍ୱାଧୀନତା ପୂର୍ବରୁ କେଉଁଠି ହେଉଥିଲା ପରୀକ୍ଷା? କିଏ ହୋଇଥିଲେ ପ୍ରଥମ ଆଇଏଏସ୍? ଆମ ଦେଶରେ ୟୁପିଏସ୍ସି ପରୀକ୍ଷାକୁ ସବୁଠୁ କଠିନ ପରୀକ୍ଷା ବୋଲି ଧରାଯାଏ। ଏଥିପାଇଁ ପରୀକ୍ଷାର୍ଥୀ ବହୁତ ପରିଶ୍ରମ କରି ସଫଳତା ପାଇଥାନ୍ତି। ସବୁ ଆଇଏଏସ୍ଙ୍କର କିଛି ନା କିଛି କାହାଣୀ ରହିଥାଏ। ସେ ପରିଶ୍ରମ କରି କୃତକାର୍ଯ୍ୟ ହୋଇଥିବାରୁ ତାଙ୍କ କାହାଣୀ ଅନ୍ୟକୁ ପ୍ରେରଣା ଦେଇଥାଏ। କିନ୍ତୁ ଏହି ୟୁପିଏସ୍ସି ପରୀକ୍ଷା କେବେଠୁ ଆରମ୍ଭ ହୋଇଥିଲା, ଆପଣ ଜାଣିଛନ୍ତି କି? କିଏ ଏହି ପରୀକ୍ଷାରେ ପ୍ରଥମ ଭାରତୀୟ ଭାବେ କୃତକାର୍ଯ୍ୟ ହୋଇଥିଲେ, ସେ କଥା ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓରେ ଆମେ ଏସବୁ ପ୍ରଶ୍ନର ଉତ୍ତର ଦେବୁ। ପ୍ରଥମେ 1854ରେ ସିଭିଲ ସେବା ଆୟୋଗର ଗଠନ କରାଯାଇଥିଲା। ଏହାପରେ 1855ରେ ଏହି ପରୀକ୍ଷା କରାଯାଇଥିଲା। ସେତେବେଳେ ମାତ୍ର 23 ବର୍ଷ ବୟସ ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଉପଯୋଗୀ ହେଉଥିଲେ। ଏହି ପରୀକ୍ଷା ଆରମ୍ଭ ହେବାର 8 ବର୍ଷ ଯାଏଁ କୌଣସି ଭାରତୀୟ କୃତକାର୍ଯ୍ୟ ହୋଇପାରିନଥିଲେ। ସ୍ୱାଧୀନତା ପୂର୍ବରୁ ଏହି ପରୀକ୍ଷାକୁ ସାହି ଲୋକସେବା ବୋଲି କୁହାଯାଉଥିଲା। ଇଂରାଜୀରେ ଏହାକୁ ଇମ୍ପେରିଆଲ ସିଭିଲ ସର୍ଭିସ ବୋଲି କୁହାଯାଉଥିଲା। 1862ରେ ଭାରତୀୟଙ୍କୁ ପରୀକ୍ଷା ଦେବା ପାଇଁ ଅନୁମୋଦିତ ଥିଲା, କିନ୍ତୁ ଏହି ପରୀକ୍ଷା ଭାରତରେ ନକରି ଲଣ୍ଡନରେ କରାଯାଉଥିଲା। ସେତେବେଳେ ସିଲାବସ୍ ଏପରି ଡିଜାଇନ୍ କରାଯାଇଥିଲା ଯେ କେବଳ ସେଠାକାର ପରୀକ୍ଷାର୍ଥୀ ହିଁ ପାସ୍ କରିପାରୁଥିଲେ। ସେତେବେଳେ ଭାରତୀୟ ଭାବେ ପ୍ରଥମ ବ୍ୟକ୍ତି ସତ୍ୟେନ୍ଦ୍ରନାଥ ଟାଗୋର ଏକମାତ୍ର ପରୀକ୍ଷାର୍ଥୀ ଥିଲେ, ଯିଏକି ଲଣ୍ଡନ ଯାଇ ପରୀକ୍ଷା ଦେଇଥିଲେ। ସତ୍ୟେନ୍ଦ୍ରନାଥ 1842 ମସିହାରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ସାନବେଳୁ ସେ ଭାଇ ଭଉଣୀଙ୍କ ସହ ଘରେ ପାଠ ପଢ଼ୁଥିଲେ। ତାପରେ ସ୍କୁଲ ଏବଂ କଲେଜ ଯାଇ ଭଲ ମାର୍କ ରଖି ପାସ୍ କଲେ। 17 ବର୍ଷ ବୟସରେ ସେ ବିବାହ କରିଥିଲେ। ଏହାପରେ ସେ 1862ରେ ଏକା ଲଣ୍ଡନ ଯାଇ ଆଇସିଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। 1863ରେ ପରୀକ୍ଷା ଦେଇ ସେ ପ୍ରଥମ ଭାରତୀୟ ଭାବେ କୃତକାର୍ଯ୍ୟ ହୋଇଥିଲେ। ତାଙ୍କୁ ପ୍ରଥମ ଥର ମୁମ୍ବାଇରେ ପୋଷ୍ଟିଂ ମିଳିଥିଲା। କିଛି ବର୍ଷ ପରେ ଏହି ପରୀକ୍ଷାର ନାମ ବଦଳାଇ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ବୋଲି ରଖାଯାଇଥିଲା। ଏହାପରେ ଭାରତରେ ପରୀକ୍ଷା କରାଇବାକୁ ଦାବି ଉଠିଲା। ଧୀରେ ଧୀରେ ଏହି ପରୀକ୍ଷାରେ ଅନ୍ୟ ଭାରତୀୟ ବି କୃତକାର୍ଯ୍ୟ ହେଲେ। 1950ରେ ନାମ ବଦଳିବା ପରେ ପ୍ରଥମ ଥର ଏନ୍ କୃଷ୍ଣ ଆଇଏଏସ୍ ହୋଇଥିଲେ। Bureau report, Nandighosh digital.